It's about history and political science of our country. Okay, history and political science of our country. Now, first round ରେ ଆମେ ମାଇଥୋଲୋଜିର କ୍ୱେଶ୍ଚିନ୍ ନେବୁ। ଯେହେତୁ ଆମର ଭାରତର ସଂସ୍କୃତି ବହୁତ ଅନେକ, ସେଇ ସଂସ୍କୃତି ଉପରେ କିଛିଟା କ୍ୱେଶ୍ଚିନ୍ ନେବୁ।
ବିଦ୍ୟା ଷ୍ଟଡ଼ି ପଏଣ୍ଟର ବନ୍ଧୁ ମିଳନ ଓ ସଚେତନତା କାର୍ଯ୍ୟକ୍ରମ ବସିଲେ ହସିଲେ ଓ ମଉଜ କଲେ। ବ୍ୟକ୍ତି ସଂସାରର ସବୁଠୁ ଭଲ ବନ୍ଧୁ। ସହପାଠୀଙ୍କ ଦରକାର ସମୟରେ ସହଯୋଗର ହାତ ବଢ଼ାଇବାକୁ ସାରନଗରୀ ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡ଼ି ପଏଣ୍ଟ ପକ୍ଷରୁ ଏକ ବନ୍ଧୁ ମିଳନ ଓ ସଚେତନତା କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଏହି ଅବସରରେ ଅନୁଷ୍ଠାନର ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଦ୍ୟା ଷ୍ଟଡ଼ି ପଏଣ୍ଟର ନିର୍ଦ୍ଦେଶକ ସରୋଜ କୁମାର ବେହେରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟା ଷ୍ଟଡ଼ି ପଏଣ୍ଟର ଚନ୍ଦ୍ରଶେଖର ମୁନି, ଅଧ୍ୟାପକ ସୁନୀଲ ସାମଲ, ଅଧ୍ୟାପକ ଡକ୍ଟର ବସନ୍ତ ଦାସ, ଅଧ୍ୟାପକ ଅଭିଜିତ ଦାସ, ଅଧ୍ୟାପକ କିରଣ କୁମାର ପଣ୍ଡା, ଅକ୍ଷୟ ମଲ୍ଲିକ, ବିମଲ କୁମାର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀ ଏହି ଅବସରରେ ଯୋଗଦେଇ ସଙ୍ଗୀତ ଓ ନାଚ ପରିବେଷଣ ପୂର୍ବକ ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବଣଭୋଜି କରୁଥିବା ଦଳମାନଙ୍କୁ ସଚେତନତା କରାଯାଇଥିଲା। ପିକନିକ୍ ପରିସରରେ ପ୍ଲାଷ୍ଟିକ୍ ବ୍ୟବହାରକୁ ନିଷେଧ ଘୋଷଣା କରାଯାଇଥିଲା। ନଦୀରେ ବର୍ଜ୍ୟବସ୍ତୁ କିମ୍ବା ପଲିଥିନ୍ ନ ଫିଙ୍ଗିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଆଗାମୀ ଦିନରେ ସ୍ୱଚ୍ଛ ଭାରତ ଅଭିଯାନ, ରକ୍ତଦାନ ଶିବିର ଆଦି ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। Bureau report, Odisha city news.